ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଏକ ସୁନ୍ଦର ଇଟିଂ ଚ୍ୟାଲେଞ୍ଜକୁ ଆପଣମାନଙ୍କୁ ସ୍ୱାଗତ। ଦୁଇ ଭଉଣୀ ପୁରା ରେଡି ହେଇ ବଢ଼ାବଢ଼ି କରିକି ବସି ଆସିଛୁ। ଆଉ ଫାଷ୍ଟ ଆମର ଆଇଟମ୍ କ'ଣ ଅଛି ଦେଖିନେବା, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ଭାତ, ପଖାଳ ଭାତ ଆଉ ବଢ଼ି ଚୁରା। ଏଠି ଆମର ପାଗ ପାଣି, ଟମାଟୋ, ବାଇଗଣ, ଆଳୁ ଆଉ ମିକ୍ସଚର୍। ଏଇଟା ତ ଆମର ପିଆଜି ଆଉ ସ୍ପେଶାଲ ଗୋଟେ ମିକ୍ସ ଭଜା, ଶିମ୍ବ, କୋବି, ଆଳୁ ମସଲା ଦିଆ ଭଜା ସେମ୍। ଆଉ ତ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ମୋର ଆଇଟମ୍ ପସନ୍ଦ ଆସିଥିବ। ତ ଆଉ ଡେରି କରିବନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆମର ଏଇଠି ପାଗ ପାଣିଟା ବନେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ ଟମାଟୋ, ସିଝା ଆଳୁ ଆଉ ବାଇଗଣ ଭଜା ହେଇଛି, ଟିକେ ମିକ୍ସଚର ଆଉ ଏଠି ପିଆଜ, ଟିକେ ଲଙ୍କା, ଲୁଣ ଟିକେ ପକେଇବା, ଟିକେ ପାଗଟେ ହେବ। ଆଉ ତ ସାଙ୍ଗମାନେ, ପୁରା କଡ଼ମଡ଼ କରି ତୋରାଣି ଟିକେ ପକେଇ ତ ଲଙ୍କାଟା ପୁରା ଦେଖିପାରୁଥିବେ ଦଳି ନେଲେ ପିଆଜକୁ ତା ଉପରେ ଆଉ ଆଳୁ, ଟମାଟୋ। ପୁରା ଅଜ୍ଞାନ ଆଜି ଚକୁଡ଼ା ହେବ, ଗୋଟେ ପାଗ ପାଣି ହେଇଛି, ଖିଆ ହେବ। ଆଉ ଟେଷ୍ଟି ଟେଷ୍ଟି ପାଗ ପାଣିଟେ, ତା ସହିତ ଆଜି ତ ଜାଣିଥିବେ ପୁରା ସାଧା ଆଇଟମ୍। ତ ସାଙ୍ଗମାନେ, ଆମର ତ ପାଗ ପାଣି ଆପଣମାନେ ଦେଖି ସାରିଥିବେ, ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ପୁରା ସ୍ପେଶାଲ ପାଗ ପାଣି ସହ ଆଉ ଆଜି ଗୋଟେ ପନିସମେଣ୍ଟ ତ କିଛି ରଖିନୁ। ଆଜି ଗୋଟେ କ'ଣ ରଖିବା, କେତେ ଟଙ୍କା ଦେବା ଆଜି ଲଗେଇବା?
ଆଜି ଟିକେ ମେଳା ଫେଳା ବୁଲିକି ଆଉ ପଇସା ନାହିଁ।
ତ ସାଙ୍ଗମାନେ, ଆଜି ଟଙ୍କା 200 ରଖିବା। ତ ମୁଁ ଯଦି ହାରୁଛି ସୀମାକୁ 200 ଦେମି, ସୀମା ହାରୁଛି ମୋତେ 200 ଦେବ। ତାମାନେ ମୁଁ ଜିତିବି ଯଦି ମୁଁ ତାଠୁ 200 ନେବି, ସିଏ ଜିତିଲେ ମୋଠୁ 200। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର 200 ଅଛି। ତ ଆଉ ଡେରି କରିବାନି, ଖାଇବା। ଯିଏ ହାରିବ ଜିତିବ। ତ ଏଠି ରହିଲା। ଆଉ ତ ଲୁଣ ପକେଇଛ ନା? ପକେଇଛ
ନା?
ଏଠି ଦେଖିପାରୁଥିବେ, ଲୁଣ ଟିକେ ପକେଇ ନେବା। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଗୋଟେ ସବସ୍କ୍ରାଇବ୍ ହଉ, ତାପରେ ଭିଡ଼ିଓଟି ଜବରଦସ୍ତ ହେବ। ତ ଷ୍ଟାର୍ଟ। 200 ଟଙ୍କା ଜିତିବୁ ଆଜି। ଆକୁ ତ ପଖାଳରେ ମୁଁ କେଉଁଦିନ ମାନେ ଜିତିନି, ଆଉ ଏଇଟା କେମିତି ଜିତିବି ବୋଲି ଆଶା ରଖୁଛି। ଷ୍ଟାର୍ଟ। 1, 2, ରେଡ଼ି।
ସେଇଟା କୁଆଡ଼େ ଯିବ?
3, ready, start. ତ ଷ୍ଟାର୍ଟ। ଯାହାକୁ ଆଜି ଗୋଟେ ପାଗ ହେଇଛି ନା। ବଢିଆ ହେଇଛି। ପଖାଳଟା ସେଗୁଡ଼ା ଖାଇପାରିବନି। ପିଆଜ କେମିତି ହେଇଛି? ଶୀତ ଦିନ ତ ସିମ। ଏତେ ଗୋଟେ ଦି ଭଉଣୀ ଯାକ ମିଶି ଗୋଟେ ଭିଡ଼ିଓ କରୁଛୁ, ଏତେ କଷ୍ଟ କରୁଛୁ, ଲଙ୍କା ଲୁଣ ଯାହା ପାରୁଛୁ ଖାଇଯାଉଛୁ, ହେଲେ ଆପଣଙ୍କର ଗୋଟେ କିଛି ରିପ୍ଲାଏ ନାହିଁ, ସବସ୍କ୍ରାଇବ୍ ନାହିଁ ନା କ'ଣ କହୁଛୁ? କିଛି ତ ନାହିଁ। ଆଉ ଇଏ ତ ବାର ତ ପଡ଼ୁନି, ଖାଲି ସାଧା ବାର, ସ୍ତ୍ରୀ ଲୋକ ସେଇନାଇଁ ଆପଣମାନଙ୍କୁ ପସନ୍ଦ ଆସୁନି। ଆଉ ତଥାପି ଜଣେ ଜଣେ ବହୁତ ଭଲ ପାଇବା ଦେଉଛନ୍ତି। ତାଙ୍କ ମେସେଜ ଆମେ ପଢ଼ୁଛୁ, ବହୁତ ଭଲ ଲାଗୁଛି। ସିଏ ଭାଇ ଆଉ ଭଉଣୀମାନଙ୍କୁ ବି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ। ପଖାଳ ସହିତ ପିଆଜି ପକୁଡ଼ି ଭଲ ଲାଗେ ନା? ମୁଁ ଗପୁଛି, ତାର ଖାଇସାରିଲା।
ଭାତଟା ଟିକେ ଟାଣୁନି।
ନରମ ମାନେ ଗଛ ଗଛ।
ନା, ନରମ ତ ଅଛି। ମୁଁ ଲାଗୁଛି ମୁଁ ଗରମ ଭାତ ପାଣି ପଡୁଛି। ଗରମ ଭାତ ପାଣି ପଡୁଛି।
ସେ ଲାଗୁଛି ଗୋଟା।
ନା, ଟାଣ ନୁହେଁ, ନରମ ପୁରା ଅଛି। ପଖାଳ ଗୋଟେ ଆସୁଛି, ବାସ୍ନା ଟିକେ ଆସେ ଆସେ।
ପେଜ ରଖିଦେ। ପେଜ ରଖିଦେ।
ଅଜା କହିଲା ଭଳିଆ ଖାଦ୍ୟ ତ ଦେଖି ଡର ମାରିଲେ ଖାଇବ।
ଯେତେ ଯାହା କୁହ, ପଖାଳକୁ ବଡ଼ିଚୁରାଟା ହେଉଛି ଫେମସ୍। ଶାଗ ଭଜା ବଡ଼ିଚୁରା ନୁହଁ?
ବର୍ତ୍ତା ବର୍ତ୍ତି।
ଏତିକି ଖାଇଲେ ନା ରାତି ପର୍ଯ୍ୟନ୍ତ ଖାଇବେ।
ମୁଁ ଯେତେବେଳେ ଯିବା ଆସିବା ଭୋକ କରିବ।
ଯାହା ମୁଣ୍ଡ ଯେମିତି। ଏକଦମ ଧିମା ପଡ଼ିବନୁ। କଣ ପାଗ ଗୋଟେ ଫୁଲ ନା ସେ ଖାଇଲେ ନା ସବୁ?
ଭାତ ସରିଲା।
ହୁଁ। ସୀମା ଖାଇଲା ଭଳିଆ ଜଣା ପଡୁନି। ସୀମା ସବୁ ଶେଷ କରିକି ଦୁଧ ପସନ୍ଦ। ଭଜାରେ କାଟିଲେ ମିଛ, ଆଳୁ ଟିକେ କମ୍ କାଟିବେ।
ଆଉ ଟିକେ ପଖାଳ ଖାଇବ ଗୋଟେ ଥର।
ତିନି ଚାରି ଆଳୁ।
ମୁଁ ଯାଉନି ଟିକେ ଯାଉନି।
କି? ବାପାଲୋ।
ଇଏ ହାର ମାନି ଯାଉଛି, ଯାଉନି।
ଆଜି ପନିଶମେଣ୍ଟ ନାହିଁ, ଟଙ୍କା 200 ଦେଇଦେବୁ, ମାତ୍ର 200 ନା?
ଖାଇପାରିନି।
ଖାଇବୁ ନା କି?
ଦେହ ଭଲ ନାହିଁ, ସେଥିପାଇଁ 200 ଦେମି। ମୁଁ ତ ଏଇଟା ଖାଇଦେଉଛି।
ଖାଲି ପିଆଜି ଚଲେଇ ଦଉଛି।
ତୁ ଯାଉନା। ହବନି।
ଆଉ ପନିଶମେଣ୍ଟଟା ନ ରଖି ଭୁଲ କନି ଆଉ। ଜମା ଖାଉନାହାନ୍ତି କଣ କି? ସବୁ ଦେଇଛୁ।
400 200 ନେଇଗଲା ଆଉ 200 200 400 ହେଇଗଲା ଆଉ ତାର।
ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ଆମେ ସେ ନାଇଁ ଖତମ କରିଦେଲୁ। କ'ଣ କହୁଛୁ? ହାର ମାନିଲୁ, ହାରିଲୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରିଥିବେ କିଏ ହାରିଛି, କିଏ ଜିତିଛି। ଆଉ ସେଥିଲାଗି ସେ ଏଇଠି ରଖିଦେଇଥିଲା ଆଗରେ। ଏଇଟା ମୁଁ ନେଲି, ତୋ ହାତରୁ ନେବାଟା ଭଲ।
200 ନବୁ ନା?
ଦେ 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 ଜଲ୍ଦି।
200ଟା ନବୁ ତ 200 ନେ।
ଉଠା ଉଠା, କିଛି ରଖିବିନି ତ, ଘୋଷାଟା ନେଇଯିବି।
200 କହିଥିଲୁ, 200 ନେ।
ସେଟା ତ ମୋ 200, ଦେ ତୁ।
ନା, ସେଟା ହେଇଗଲା, ସେ 200 ନେଲୁ।
ଦେ ଦେ ଦେ। ଜଲ୍ଦି।
ସାନ ଭଉଣୀଟା ଛାଡ଼ିଦବୁ, ଗୋଟେ ନେଇଯାଏ ଗୋଟେ, ଏମିତି କଣ?
ସାନ ଭଉଣୀକାରେ ଇଏ ସ୍ତମ୍ପ ସାପ ମତେ ଯୋଉ ଯାହା ଦେଖିଛୁ ତମେ ତ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଜଲ୍ଦି କାଟ, ଜଲ୍ଦି କାଟ।
ମୁଁ 200 ଦେବା କଥା, ମୁଁ ଦେଇଦେଇଛି।
ଟୋଟାଲି ଆଜି ଖାଇଲାନି ତ, କ'ଣ ହେଇଛି କେଜାଣି, ଟୋଟାଲି ଖାଇଲାନି। ଚାଲ ଚାଲ, ଡେରି ହେଲା, ଡେରି ହେଲା।
ଦିନେ 1000 ଆଣିବ ଆଉ କ'ଣ କରିବ।
ତ ମାନେ ମୁଁ 200 ଜିତିଲି। ତ ଆଶା କରୁଛି ଆପଣମାନଙ୍କୁ ଆମର ଆଜି ଆଇଟମ୍ ଆଉ ଖାଇବାଟା ତ ଜାଣିଥିବେ, ଏ ତ ପୁରା ମାନ୍ଦେଇଲା। କେମିତି ଲାଗିଥିବ କମେଣ୍ଟ କରି କହିବେ। ଆଉ ଆଗକୁ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସୀମା ନାଁରେ ଗୋଟେ କମେଣ୍ଟ ଦେବେ। ତ ରହିଲି ସାଙ୍ଗମାନେ, ନମସ୍କାର, ବାଏ।